ପୁରୀ ବିଜେପି ସଭାପତିଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତାଙ୍କ କୁଶପୁତଳିକା ଦାହ। ଆଜି 30/7/2025 ତାରିଖ ବୁଧବାର ଅପରାହ୍ନ 5ଟା 30 ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମହିଳା ନିର୍ଯାତନାକାରୀ ଅମରେଶ ଜେନା ଓ ଉଦିତ ପ୍ରଧାନଙ୍କୁ ଧିକ୍କାର କରି ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କ କୁଶପୁତଳିକା ଦାହ କରାଯାଇଛି। ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରେଇଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ଶହ ଶହ କର୍ମୀ ଆଉ ନେତା ଯୋଗଦାନ କରି କଂଗ୍ରେସ ଏବଂ ବିଜେଡି ସରକାର ବିରୋଧରେ ନାରାବାଜି କରିବା ସହିତ ବିଜେଡି ସରକାର ସମୟରେ ଘଟିଥିବା ନାରୀ ନିର୍ଯାତନା ବିଷୟରେ ଗଣମାଧ୍ୟମକୁ ଜଣାଇଥିଲେ। ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଦେବପ୍ରସାଦ ସ୍ୱାଇଁ, ଯୁବ ସଭାପତି ଜୟନ୍ତ କୁମାର ଦାସ, ରବି ଦାସ, ଚିତ୍ତ ବିଶ୍ୱାଳ, ସୋମନାଥ ଦାସ, ମଣ୍ଡଳ ସଭାପତି ବିରଞ୍ଚି ନାରାୟଣ ମିଶ୍ର, ଅଜୟ ଦାସ, ଦୁର୍ଗାପ୍ରସାଦ ପରିଡ଼ା, ରାଜକିଶୋର ପଣ୍ଡା, ମନୋରଞ୍ଜନ ପ୍ରଧାନ, ମହିଳା ମୋର୍ଚ୍ଚାର ରଞ୍ଜିତା ପାଢ଼ୀ ଏବଂ ସୌମ୍ୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, G24 Odisha.